ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଯଦି ମୋ ଭିଡ଼ିଓ ଆପଣଙ୍କର ପସନ୍ଦ ହୁଏ, ତାହେଲେ ଦୟାକରି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଟ୍ରିକ ପରୀକ୍ଷାରେ ଯେଉଁ ଅସନ୍ତୁଷ୍ଟ ପିଲାମାନେ ଥିଲେ, ସେମାନେ ଏବେ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି। ସେ ଅଫଲାଇନ୍ ରେଜଲ୍ଟ ବାହାରିଲା ପରେ ସେମାନେ କେତେ ଖୁସି କି କେତେ ଦୁଃଖିତ ଅଛନ୍ତି, ସେ ବିଷୟରେ ଆସନ୍ତୁ ଆପଣମାନଙ୍କ ସମ୍ମୁଖରେ ମୁଁ କିଛି କହିବି। ଭାଇ, ମାଟ୍ରିକ ପରୀକ୍ଷା ମାଟି ହେଇଗଲା କହୁଥିଲା ଯୋଉ ପିଲା, ଭାଇ, ମାଟ୍ରିକ ପରୀକ୍ଷା ମାଟି ହେଇଗଲା କହୁଥିଲା ଯୋଉ ପିଲା, ଏଠି ଅଫଲାଇନ୍ ରେଜଲ୍ଟ ବାହାରିଲା ପରେ ସେ ମୁହଁରେ ପକେଇଛି ତାଲା। ଅଫଲାଇନ୍ ରେଜଲ୍ଟ ବାହାରିଲା ପରେ ସେ ମୁହଁରେ ପକେଇଛି ତାଲା। ଆଉ ଶୁଭୁ ନାହିଁ ହୋ ହାଲା, ଆଉ ଶୁଭୁ ନାହିଁ ହୋ ହାଲା। ଆଉ ଜଣା ପଡ଼ିଗଲା ରେଜଲ୍ଟ ଶୁଣିକି ତାଙ୍କ ହୋସ ଉଡ଼ିଗଲା। ନା, ଜଣା ପଡ଼ିଗଲା ରେଜଲ୍ଟ ଶୁଣିକି କ'ଣ ତାଙ୍କ ହୋସ ଉଡ଼ିଗଲା? ହରେ, ବିନା ପରୀକ୍ଷାରେ ବୋର୍ଡ଼ ତମକୁ ପାସ୍ କଲାରୁ ତମେ କାଳେସି ପରି ଡେଇଁଲ। ନା, ବିନା ପରୀକ୍ଷାରେ ବୋର୍ଡ଼ ତମକୁ ପାସ୍ କଲାରୁ ତମେ କାଳେସି ପରି ଡେଇଁଲ। ଏବେ ଅଫଲାଇନ୍ ପରୀକ୍ଷା ଦେଲା ପରେ ତମେ କେମିତି ଫେଲ୍ ହେଲ? ନା, ଅଫଲାଇନ୍ ପରୀକ୍ଷା ଦେଲା ପରେ ତମେ କେମିତି ଫେଲ୍ ହେଲ? ବୋର୍ଡ଼ ବାଲାଙ୍କୁ ବୋକା ଭାବିଲ ତମେ, ବୋର୍ଡ଼ ବାଲାଙ୍କୁ ବୋକା ଭାବିଲ। ଟ୍ୟାଲେଣ୍ଟ ତମର ପଞ୍ଚର ହେଲା, ତମେ ଗାଡ଼ିକି ଖାଲରେ ପୂରେଇ ଦେଲ। ନା, ଟ୍ୟାଲେଣ୍ଟ ତମର ପଞ୍ଚର ହେଲା, ତମେ ଗାଡ଼ିକି ଖାଲରେ ପୂରେଇ ଦେଲ। ହରେ, 271 ପିଲା ଗ୍ରେଡ୍ ଅବଶ୍ୟ ବଢ଼ିଲା, ଏଣେ 459 ଗ୍ରେଡ୍ ହ୍ରାସ। 271 ପିଲାଙ୍କ ଗ୍ରେଡ୍ ଅବଶ୍ୟ ବଢ଼ିଲା, ଏଣେ 459 ଗ୍ରେଡ୍ ହ୍ରାସ। 171 ପିଲା, 141 ପିଲା କେମିତି ଫେଲ୍ ହେଲେ? କିଏ କଲା ସର୍ବନାଶ? ତମ ତୁଟିଗଲା ଅବଶୋଷ, ତମ ତୁଟିଗଲା ଅବଶୋଷ। ଅଧିକ ନମ୍ବର ରଖିବା ଆଶାରେ ପାସ୍ ପିଲାଏ ମୂଳରୁ ହୋଇଲେ ଶେଷ, ସେ ମୂଳରୁ ହୋଇଲେ ଶେଷ। ଆଉ ତମ ମନ କୁହ ତମ ମନରେ ମରିଲା, ଆଉ ଡେଇଁବନି ବୋର୍ଡ଼ ଆଗରେ। ଆରେ, ମନ କୁହ ତମ ମନରେ ମରିଲା, ଆଉ ଡେଇଁବନି ବୋର୍ଡ଼ ଆଗରେ। ଉତ୍ପାତ ହଉଥିଲା ପରା ତମେ ତାଟିଆ ଚୋବେଇ ରାଗରେ, ଆଉ କହିବନି କାହା ଆଗରେ, ତମେ କହିବନି କାହା ଆଗରେ। ଆମେ ସବୁଠାରୁ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ଯେତେ ଥିଲେ ଆମ ରାଜ୍ୟରେ, ଆମେ ସବୁଠାରୁ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ଯେତେ ଥିଲେ ଆମ ରାଜ୍ୟରେ। ଆଗରୁ ବୋର୍ଡ଼ ରେଜଲ୍ଟ ସନ୍ତୁଷ୍ଟ ହୋଇକି ଯିଏ ଚୁପ୍ ରହିଲା, ହରେ, +2 ପାଇଁ ଆଡ଼ମିସନ୍ କରି ସେ ଆଗକୁ ମାଡ଼ି ଚାଲିଲା। ତମେ ସେଇ କାମ କରିଥିଲେ ସିନା ହେଇଥାନ୍ତ ସୁନା ପିଲା, ତମେ ସେଇ କାମ କରିଥିଲେ ସିନା ହେଇଥାନ୍ତ ସୁନା ପିଲା। ଏବେ ସାରା ଦୁନିଆ ଜାଣିଲ ତମ ସ୍କ୍ରୁ ହେଇଯାଇଛି ଢିଲା। ଏବେ ସାରା ଦୁନିଆ ଜାଣିଲା ତମ ସ୍କ୍ରୁ ହେଇଯାଇଛି ଢିଲା। ଯାହା ହେଇଗଲା ହେଇଗଲା, ଯାହା ହେଇଗଲା ହେଇଗଲା। ଏବେଠାରୁ ନିଜ କ୍ୟାରିୟରକୁ ଧ୍ୟାନ ଦିଅ, ତମେ ହେଇଯିବ ସୁନା ପିଲା, ତମେ ହେଇଯିବ ସୁନା ପିଲା।